Hello dear friends, welcome to Exam Crack. ତ ପିଲାମାନେ, ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ସନ୍ଧିର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ତା ସହିତ ତା କନସେପ୍ଟ ଜାଣିବା। ତ ନିହାତି ଭାବରେ ଆଜିର କ୍ଲାସ୍ରେ ଆପଣମାନଙ୍କ ପାଇଁ ଡେଫିନେଟଲି ହେଲ୍ପଫୁଲ୍ କରିବ ଏକ୍ଜାମ୍ ପାଇଁ। ତ ନିହାତି ଭାବରେ ଯେଉଁମାନେ ପ୍ରିଭିୟସ୍ କ୍ଲାସ୍ ଗୁଡ଼ିକୁ ଦେଖିନାହାନ୍ତି, ନିହାତି ଭାବରେ ଦେଖିନିଅନ୍ତୁ, ଯାହାଦ୍ୱାରା କି ସବୁ ପ୍ରକାର ହେଲ୍ପଫୁଲ୍ ହେଇପାରିବେ। ତା ସହିତ ଆଜିର ଭିଡ଼ିଓରେ ଆମେ ଯେଉଁ ଡିସ୍କସନ୍ କରିବା 50ଟି କ୍ୱେଶ୍ଚନ୍, ଯେଉଁଟାକି ଆପଣମାନଙ୍କର ସନ୍ଧି ରିଲେଟେଡ଼୍। ତ ନିହାତି ଭାବରେ ଦେଖନ୍ତୁ, ନିହାତି ଭାବରେ ଆପଣମାନେ ବେନିଫିଟ୍ ପାଇପାରିବେ। ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ସବୁ ପ୍ରକାର ଭିଡ଼ିଓର ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ। ତା ସହିତ ଭିଡ଼ିଓକୁ ଲାଇକ୍ କରି ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିଦିଅନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍ଟି। ଦେଖନ୍ତୁ, ଯେଉଁମାନେ ପିୟୁ ବ୍ୟାଚ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, OSSSC PO ଏବଂ ଜୁନିୟର ଆସିଷ୍ଟାଣ୍ଟ ବ୍ୟାଚ୍ରେ, ତ ସେମାନେ କ'ଣ ପାଇବେ ଦେଖନ୍ତୁ। ପ୍ରଥମ କଥା, ଆପଣଙ୍କର 10ଟା ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ପାଇବେ। ତା ସହିତ ଡେଲି ଆପଣମାନଙ୍କୁ 40ରୁ 50 କୁଇଜ୍ ମିଳିବ। ତା ସହିତ ଷ୍ଟଡି ମେଟେରିଆଲ୍ ସବୁ ଆପଣମାନେ ସେଠି ମଧ୍ୟ ପାଇପାରିବେ ଏବଂ ପ୍ରିଭିୟସ୍ କ୍ୱେଶ୍ଚନ୍ର PDF ଆପଣମାନେ ପାଇପାରିବେ। ତ ଯେଉଁମାନେ ନେବା ପାଇଁ ଚାହୁଁଛନ୍ତି, ତ 59 ଟଙ୍କା ପେମେଣ୍ଟ କରି ମୋତେ ସ୍କ୍ରିନସଟ୍ ପଠାଇ ଦିଅନ୍ତୁ। କେଉଁ ନମ୍ବର କରିବେ ନା 7894282078। ଏଇଟା ଆପଣମାନଙ୍କର ପେମେଣ୍ଟ ଫୋନ୍ପେ, ଗୁଗୁଲ୍ ପେ କିମ୍ବା ପେଟିଏମ୍ ମାଧ୍ୟମରେ କରିପାରିବେ। କରିସାରିଲା ପରେ ଏଇ ନମ୍ବରରେ ଆପଣମାନଙ୍କ ହ୍ୱାଟ୍ସଅପ୍ ଅଛି, ତ ଏଇ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ସ୍କ୍ରିନସଟ୍ ପଠାଇଦେଲେ ମୁଁ ଆପଣମାନଙ୍କୁ ଗ୍ରୁପ୍ର ଲିଙ୍କ୍ ଦେଇଦେବି, ତ ଆପଣମାନେ ସେଥିରେ ଜଏନ୍ ହେଇଯିବେ। ତ ଯେଉଁମାନେ ନେବା ପାଇଁ ଚାହୁଁଛନ୍ତି, ଫଟାଫଟ ନେଇଯାଆନ୍ତୁ। ଏକ୍ସପାୟାର ବହୁତ ଶୀଘ୍ର ଆପଣମାନଙ୍କର କରିଦିଆଯିବ। ତ ଆପଣମାନଙ୍କ ରିକ୍ୱେଷ୍ଟ କ୍ରମେ ମୁଁ ଆପଣମାନଙ୍କର ଏକ୍ସପାୟାରିଟି ଏ ରବିବାର ପର୍ଯ୍ୟନ୍ତ ରଖିଛି। ତ ନିହାତି ଭାବରେ ଯେଉଁମାନେ ନେବା କଥା ନେଇଯାଆନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର କ୍ଲାସ୍ଟି। ଦେଖନ୍ତୁ, ପ୍ରଥମ କଥା ହେଉଛି ସନ୍ଧି କେତେ ପ୍ରକାରର। ଆମେ ଯଦି କହିବା, ସନ୍ଧି ହେଉଛି ତିନି ଭାଗରେ ବିଭକ୍ତ କରାହେଇଛି। କ'ଣ କ'ଣ? ଗୋଟେ ହେଲା ସ୍ୱର ସନ୍ଧି, ଆଉ ଗୋଟେ ହେଲା ବ୍ୟଞ୍ଜନ ସନ୍ଧି, ଆଉ ଗୋଟେ ହେଲା ବିସର୍ଗ ସନ୍ଧି। ଏଇଟା ହେଲା ତିନି ପ୍ରକାର ସନ୍ଧି। ତ ସ୍ୱର ସନ୍ଧି ଆମେ କାହାକୁ କହିବା? ଯେଉଁ ସନ୍ଧିରେ ଆମେ ସ୍ୱରବର୍ଣ୍ଣ ସହିତ ସ୍ୱରବର୍ଣ୍ଣର ମିଳନ ଦେଖିବା, ସ୍ୱରବର୍ଣ୍ଣ ସହିତ ସ୍ୱରବର୍ଣ୍ଣର ମିଳନ ଦେଖିବା, ତାକୁ ଆମେ କ'ଣ କହିବା? ସ୍ୱର ସନ୍ଧି କହିବା। ଏବଂ ବ୍ୟଞ୍ଜନ ସନ୍ଧି କାହାକୁ କହିବା ନା ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣର ମିଳନ କିମ୍ବା ବ୍ୟଞ୍ଜନ ବର୍ଣ୍ଣ ସହିତ ସ୍ୱର ବର୍ଣ୍ଣର ମିଳନ ହେଲେ ତାକୁ ଆମେ ବ୍ୟଞ୍ଜନ ସନ୍ଧି ବୋଲି କହିବା। ତାପରେ ଗୋଟେ ବିସର୍ଗ ସନ୍ଧି। ବିସର୍ଗ ସନ୍ଧି କ'ଣ ନା ବିସର୍ଗ ସହିତ ଆପଣମାନଙ୍କର ସ୍ୱରବର୍ଣ୍ଣ ହେଉ କିମ୍ବା ବିସର୍ଗ ସହିତ ବ୍ୟଞ୍ଜନ ବର୍ଣ୍ଣର ମିଳନରେ ଆମେ ତାକୁ ବିସର୍ଗ ସନ୍ଧି ବୋଲି କହିଥାନ୍ତି। ଏଇଟା ହେଲା ଆମର ତିନିଟା କଥା। ଗୋଟେ ହେଲା ସ୍ୱର ସନ୍ଧି ବିଷୟରେ, ଗୋଟେ ବ୍ୟଞ୍ଜନ ସନ୍ଧି ବିଷୟରେ, ଆଉ ଗୋଟେ ବିସର୍ଗ ସନ୍ଧି ବିଷୟରେ। ତ ଆମେ କ୍ୱେଶ୍ଚନ୍ କରିବା, କେଉଁଟା ସ୍ୱର ସନ୍ଧି, କେଉଁଟା ବ୍ୟଞ୍ଜନ ସନ୍ଧି, କେଉଁଟା ବିସର୍ଗ ସନ୍ଧି ଜାଣିବା। ତା ସହିତ କେଉଁ ଟାଇପ୍ର କ୍ୱେଶ୍ଚନ୍ ମଧ୍ୟ ଆସେ ସନ୍ଧି ଉପରେ, ଆମେ ତାକୁ ଡିସ୍କସନ୍ କରିବା। ତ ଚାଲନ୍ତୁ ଆରମ୍ଭ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 3 ଦେଖନ୍ତୁ। ମନୋବାଞ୍ଛା, ମନୋଯୁକ୍ତ ବାଞ୍ଛା। ତ ଏଠି ଆପଣଙ୍କର ବିସର୍ଗ ଲାଗିଲା, ତ ଏଇଟା ହେଲା ବିସର୍ଗ ସନ୍ଧିର କ୍ୱେଶ୍ଚନ୍। ତ ମନୋଯୁକ୍ତ ବାଞ୍ଛା ହେଲା କ'ଣ ହେବ? ତ ରାଇଟ୍ ଆନ୍ସର୍ ହେବ କ'ଣ ୟାର? ଅପସନ୍ ନମ୍ବର ଖ ହେବ, ମନୋବାଞ୍ଛା ହେଲା। ମନୋଯୁକ୍ତ ବାଞ୍ଛା କ'ଣ ହେବ ନା ମନୋବାଞ୍ଛା ହେବ। ତ ଏମିତି ଏକ୍ଜାମ୍ରେ ପକାଇଥିବ, ମନୋଯୁକ୍ତ ବାଞ୍ଛାକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ତ ମନୋବାଞ୍ଛା ହେବ ରାଇଟ୍ ଆନ୍ସର୍। ବୁଝିହେଲା? ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଦେଖନ୍ତୁ, ଏଇଠି ଆପଣଙ୍କୁ କ୍ୱେଶ୍ଚନ୍ ନମ୍ବର 4 ପଚାରିଛି, ଭିନ୍ନ ଧର୍ମୀ ଶବ୍ଦଟିକୁ ବାଛ। ଦିଗନ୍ତ, ଦିଗ୍ବଳୟ, ଜଗନ୍ନାଥ, ଦିଗ୍ବିଜୟ। ତ ଏଇଠି ଆପଣମାନେ ଅଲଗା କେଉଁଟା ଜାଣିପାରୁଛନ୍ତି? ସବୁ ଦିଗନ୍ତ, ଦିଗ୍ବଳୟ, ଦିଗ୍ଗଜ, ଏଇ ତିନିଟା ଆଙ୍କେ ସେମ୍ ପ୍ରକାରର, କିନ୍ତୁ ଜଗନ୍ନାଥଟା ହେଉଛି ଅଲଗା। ତ ଅପସନ୍ ନମ୍ବର ଗ ହେବ ୟାର ରାଇଟ୍ ଆନ୍ସର୍। ତାପରେ ଦେଖିବା କ୍ୱେଶ୍ଚନ୍ ନମ୍ବର 5, କେଉଁଠି ଠିକ୍? ନିରୀହ, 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 ନିରୀହ। ତ ଏଇ ନିରୀହ ମଧ୍ୟରୁ କେଉଁଠି ଠିକ୍ ଅଛି? ତ ୟାର ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ଗ ହେବ ରାଇଟ୍ ଆନ୍ସର୍। ଏଇ ନିରୀହର ସ୍ପେଲିଂ ହେଉଛି ଠିକ୍ ଅଛି। ତାପରେ ଦେଖିବା, ଭୂର୍ଦ୍ଧ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଭୂର୍ଦ୍ଧକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ତ କ'ଣ ହେବ ୟାର ରାଇଟ୍ ଆନ୍ସର୍? ଅପସନ୍ ନମ୍ବର ଘ ହେବ ରାଇଟ୍ ଆନ୍ସର୍। ଭର ଦୀର୍ଘକାର ଯୁକ୍ତ ଦୀର୍ଘ ଯୁକ୍ତ ଧ, ଉର୍ଦ୍ଧ୍ୱ ହେଲା। ଭୂ ଭର ଦୀର୍ଘକାର ଉର୍ଦ୍ଧ୍ୱ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଘ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, ଅନ୍ୱେଷଣ। ଅନ୍ୱେଷଣକୁ ଯଦି ଆମେ ସନ୍ଧି ବିଚ୍ଛେଦ କରୁଛନ୍ତି ତ କ'ଣ ହେବ? ଅନ୍ୱେଷଣ ତ କେଉଁଟା ହେବ ୟାର ରାଇଟ୍ ଆନ୍ସର୍? ଅନୁଯୁକ୍ତ ଏଷଣ, ଅନ୍ୱେଷଣ। ଅନୁଯୁକ୍ତ ଏଷଣ, ଅନ୍ୱେଷଣ। ଅନୁ ଏଠି ଆସିଲା ଉ ଏବଂ ଏଠି ଆସିଲା ଏ। ଉ ଆଉ ଏ ମିଶିଲେ କ'ଣ ହୁଏ? ୱେ ହେଲା, ଯେଉଁଟାକି ଅନ୍ୱେ। ବୁଝି ହେଉଛି କି ନାହିଁ? ତ ସେଇଥିପାଇଁ ଏଇଟା ହେଲା ଆମର କ'ଣ ସ୍ୱର ସନ୍ଧିର ଉଦାହରଣ। ଠିକ୍ ଅଛି। ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଖ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, ସ୍ୱାଗତ। ବହୁତ ସମୟରେ ଏଇ ସ୍ୱାଗତଟା ପଚାରେ ଏକ୍ଜାମରେ। ସ୍ୱାଗତକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ତ ସୁଯୁକ୍ତ ଆଗତ ହେବ। କ'ଣ ହେବ? ସୁଯୁକ୍ତ ଆଗତ, ସ୍ୱାଗତ। ତ ଅପସନ୍ ନମ୍ବର ଘ ହେବ ରାଇଟ୍ ଆନ୍ସର୍। ଏଟା ମଧ୍ୟ ଆପଣଙ୍କର ସେଇ ସ୍ୱର ସନ୍ଧିରେ ଯିବ, କାହିଁକିନା ସୁ ଉ ଆସୁଛି, ଉ ଉଚ୍ଚାରଣ ହେଉଛି ଏବଂ ଆଟା ଅଛି, ଏଟା ସ୍ୱରବର୍ଣ୍ଣ, ଏଟା ସ୍ୱରବର୍ଣ୍ଣ, ଏଟା ବି ସ୍ୱରବର୍ଣ୍ଣ, ତାହେଲେ ଏଟା ସ୍ୱର ସନ୍ଧିରେ ଯିବ। ବୁଝିହେଉଛି କି ନାହିଁ? ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, ନୟନ। ନୟନକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ନୟନ। ତ ରାଇଟ୍ ଆନ୍ସର୍ କ'ଣ ହେବ? ନେ ଯୁକ୍ତ ଅନ ହେଲା ନୟନ। ଘ ହେବ ରାଇଟ୍ ଆନ୍ସର୍, ନେ ଯୁକ୍ତ ଅନ ହେବ ନୟନ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, ପବନକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ପବନ। ପବନକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ ନା ପୋ ଯୁକ୍ତ ଅନ। କ'ଣ ହେବ? ପୋ ଯୁକ୍ତ ଅନ, ପବନ ହେବ। ଅପସନ୍ ନମ୍ବର ଗ ହେବ ୟାର ରାଇଟ୍ ଆନ୍ସର୍। ସେମିତି ପୋ ଓ ଆସୁଛି, ଓ ପୋ ଓ ଓ ଓ ଆସିଲା, ଅ ଆସିଲା, ହେଲା। ତ ଓ ଆସିଲା, ଅ ଆସିଲା, ପବନ। ତ ଏଟା ମଧ୍ୟ ସ୍ୱର ସନ୍ଧିର ଉଦାହରଣ। ତାପରେ ଦେଖିବା ଗବାକ୍ଷ। ଗବାକ୍ଷକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଗବାକ୍ଷ। ତ ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର କ ହେବ, ଗୋଯୁକ୍ତ ଅକ୍ଷ ହେଉଛି ଗବାକ୍ଷ। ଗୋଯୁକ୍ତ ଅକ୍ଷ ହେଉଛି ଗବାକ୍ଷ, ହେଲା। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 12। ଦେଖ, ବାଗାଡ଼ମ୍ବର। ବାଗାଡ଼ମ୍ବର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ବାଗାଡ଼ମ୍ବରକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ ନା ବାକ୍ ଯୁକ୍ତ ଆଡ଼ମ୍ବର। ବାକ୍ ଯୁକ୍ତ ଆଡ଼ମ୍ବର ହେବ ବାଗାଡ଼ମ୍ବର। ତ ଅପସନ୍ ନମ୍ବର ଖ ହେବ ୟାର ରାଇଟ୍ ଆନ୍ସର୍। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ତାପରେ ଦେଖନ୍ତୁ, ଜଗନ୍ନାଥକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଜଗନ୍ନାଥକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଜଗନ୍ନାଥକୁ ଯଦି ଆମେ ସନ୍ଧି ବିଚ୍ଛେଦ କରୁଛନ୍ତି, ତ ରାଇଟ୍ ଆନ୍ସର୍ କ'ଣ ହେବ? ଜଗତଯୁକ୍ତ ନାଥ ଜଗନ୍ନାଥ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଗ, ହେଲା। ଜଗତଯୁକ୍ତ ନାଥ ହେଉଛି ଜଗନ୍ନାଥ। ଠିକ୍ ଅଛି। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, ମୃଣ୍ମୟ। ମୃଣ୍ମୟକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ତ ପ୍ରୋନାଉନ୍ସିଏସନ୍ ଯଦି ଆପଣ ଭୁଲ ହେଉଥିବ କ୍ଷମା କରିଦେବେ। ତ ରାଇଟ୍ ଆନ୍ସର୍ ହେବ ୟାର ଅପସନ୍ ନମ୍ବର କ, ମୃତଯୁକ୍ତମୟ। ଅପସନ୍ ନମ୍ବର କ ହେଉଛି ୟାର ରାଇଟ୍ ଆନ୍ସର୍। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, ଅନୁଚ୍ଛେଦକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଅନୁଚ୍ଛେଦ। ତ ଅନୁଚ୍ଛେଦକୁ ଆମେ ଯଦି ସନ୍ଧି ବିଚ୍ଛେଦ କରିବା, ତ କ ଅନୁଯୁକ୍ତ ଛେଦ ହେବ ଅନୁଚ୍ଛେଦ। ଅପସନ୍ ନମ୍ବର କ ହେବ ୟାର ରାଇଟ୍ ଆନ୍ସର୍। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, କେଉଁଟି ଠିକ୍? ନିରୀକ୍ଷଣ, ନିରୀକ୍ଷଣ, ନିରୀକ୍ଷଣ। କେଉଁ ନିରୀକ୍ଷଣଟି ଠିକ୍? ଏଇ ଯେଉଁ ସନ୍ଧି ବିଚ୍ଛେଦରେ ମଧ୍ୟ ଶୁଦ୍ଧ ଅଶୁଦ୍ଧିର ଆସୁଛି। କାହିଁକି ନା ଆମେ ଯଦି ସନ୍ଧି ଠିକ୍ କରୁଛନ୍ତି, ହର୍ଷଉକାର ହର୍ଷଇକାର, ସେଇଟା ସନ୍ଧିର କାମ। ଶୁଦ୍ଧି ଅଶୁଦ୍ଧିର ମଧ୍ୟ ସନ୍ଧିର ସହିତ ରିଲେଟେଡ଼ ରହିଛି। ତ ସେଥିପାଇଁ ଏଠି କ୍ୱେଶ୍ଚନ୍ ଆସୁଛି, ନିରୀକ୍ଷଣର କେଉଁଟା ସଠିକ୍ ଅଛି? ତ ୟା ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଘ, ଯେଉଁଟାକି ନର ହର୍ଷକାର ର ଦୀର୍ଘକାର କ୍ଷଣ। ତାପରେ ଦେଖିବେ ନେକ୍ସଟ କ୍ୱେଶ୍ଚନ୍, କେଉଁଟି ଠିକ୍ ଅଛି? ଅଧୋଗତି, ଅଧୋଗତି, ଅଧୋଗତି ନା ଅଧୋଗତି? ତ କ'ଣ ହେବ ରାଇଟ୍ ଆନ୍ସର୍? ଅପସନ୍ ନମ୍ବର କ ହେବ ଅଧୋଗତି। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 18, ପରିଷ୍କାରର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ପରିଷ୍କାର। ତ ପରିଷ୍କାର ସନ୍ଧି ବିଚ୍ଛେଦ କଲେ କ'ଣ ହେବ ୟାର ରାଇଟ୍ ଆନ୍ସର୍? ଅପସନ୍ ନମ୍ବର ଗ ହେବ ରାଇଟ୍ ଆନ୍ସର୍, ପରିଯୁକ୍ତକାର ପରିଷ୍କାର। ପରିଯୁକ୍ତକାର ପରିଷ୍କାର। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, ଷୋଡ଼ଶର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଷୋଡ଼ଶ। ଷୋଡ଼ଶର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଷୋଡ଼ଶ, ଅପସନ୍ ନମ୍ବର ଘ ହେବ ୟାର ରାଇଟ୍ ଆନ୍ସର୍, ଷଟ୍ ଯୁକ୍ତ ଦଶ ଷୋଡ଼ଶ। ଷଟ୍ ଯୁକ୍ତ ଦଶ ହେଉଛି ଷୋଡ଼ଶ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଘ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, କେଉଁଟି ଠିକ୍? ଯତୀନ୍ଦ୍ର, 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 ଯତୀନ୍ଦ୍ର। କେଉଁ ଯତୀନ୍ଦ୍ରଟା ଠିକ୍ ହେବ? ତ ୟା ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର କ, ଅନ୍ତସ୍ଥ ଜ ତର ଦୀର୍ଘକାର ନନ୍ଦ୍ର, ଯତୀନ୍ଦ୍ର। ଅପସନ୍ ନମ୍ବର କ ହେବ ୟାର ରାଇଟ୍ ଆନ୍ସର୍। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, ପୂର୍ବପଦ ଶେଷ ସ୍ୱରବର୍ଣ୍ଣ ସହିତ ପରପଦର ପ୍ରଥମ ସ୍ୱରବର୍ଣ୍ଣ ମିଳନକୁ କ'ଣ କୁହାଯାଏ? ଏବେ ଆମେ ପଢ଼ିଲେ ସ୍ୱରବର୍ଣ୍ଣ ଦୁଇଟା ରହିବ, ପ୍ରଥମ ପଦର ଶେଷ ବର୍ଣ୍ଣ ସ୍ୱର ରହିବ ଏବଂ ପରପଦର ପୂର୍ବ ବର୍ଣ୍ଣଟି ସ୍ୱର ରହିବ। ତାକୁ ଆମେ କ'ଣ କହିବା ନା ସ୍ୱର ସନ୍ଧି କହିବା। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଗ। ବୁଝିହେଲା? ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, ପୂର୍ବପଦର ଶେଷ ବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ ରହିବ ଏବଂ ପରପଦର ପ୍ରଥମ ବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ ରହିବ। ଦୁଇଟା ଆଙ୍କେ ବ୍ୟଞ୍ଜନ ବର୍ଣ୍ଣ ରହିଲା। ତ ଦୁଇଟା ଆଙ୍କେ ବ୍ୟଞ୍ଜନ ରହୁ କିମ୍ବା ଗୋଟେ ବ୍ୟଞ୍ଜନ ଗୋଟେ ସ୍ୱର ରହୁ, ତାକୁ ମଧ୍ୟ ବ୍ୟଞ୍ଜନ କହିବା, ଏକୁ ମଧ୍ୟ ବ୍ୟଞ୍ଜନ କହିବା। ତ ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ଘ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, ପୂର୍ବପଦର ଶେଷ ବର୍ଣ୍ଣରେ ଥିବା ବିସର୍ଗ ସହିତ ପରପଦର ପ୍ରଥମ ବର୍ଣ୍ଣ ଥିବା ସ୍ୱରବର୍ଣ୍ଣ ବା ବ୍ୟଞ୍ଜନ ବର୍ଣ୍ଣ। ଆମେ କ'ଣ କହିଲେ? ବିସର୍ଗ ସହିତ ବ୍ୟଞ୍ଜନ ବର୍ଣ୍ଣ ହେଉ କିମ୍ବା ବିସର୍ଗ ସହିତ ସ୍ୱରବର୍ଣ୍ଣ ହେଉ, ତ ଯାହା ବି ହେଲେ ଆମର କ'ଣ ଆସିବ? ବିସର୍ଗ ବର୍ଣ୍ଣ ସନ୍ଧି ଆସିବ। ତ ଅପସନ୍ ନମ୍ବର ଗ ହେବ ୟାର ରାଇଟ୍ ଆନ୍ସର୍। ବୁଝିହେଲା କି ନାହିଁ? ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, ଅତୀବକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଅତୀବକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଅତିଯୁକ୍ତ ଇବ, ପରୀକ୍ଷା ଶବ୍ଦଟିର ଠିକ୍ ସନ୍ଧି ବିଚ୍ଛେଦ ବାଛ। ପରୀକ୍ଷା, ପରୀକ୍ଷାଟାକୁ ଯଦି ଆମେ ସନ୍ଧି ବିଚ୍ଛେଦ କରୁଛନ୍ତି କ'ଣ ହେବ? ପରିଯୁକ୍ତ ଇଚ୍ଛା ହେବ। ଅପସନ୍ ନମ୍ବର ଗ ହେବ ଏହାର ରାଇଟ୍ ଆନ୍ସର୍। ତାପରେ ଦେଖିବେ ନେକ୍ସଟ କ୍ୱେଶ୍ଚନ୍, ସାଧୁଯୁକ୍ତ ଉଦ୍ୟମ ସନ୍ଧି କଲେ କ'ଣ ହେବ? ସାଧୁଯୁକ୍ତ ଉଦ୍ୟମଟାକୁ ସନ୍ଧି କଲେ କ'ଣ ହେବ? ତ ରାଇଟ୍ ଆନ୍ସର୍ କ'ଣ ହେବ ୟାର? ଅପସନ୍ ନମ୍ବର ଘ ହେବ, ଯେଉଁଟାକି ସାଧୁଦ୍ୟମ ହେଲା, ସାଧୁଦ୍ୟମ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଏଇଟା ତ ଭୁର୍ଦ ତ ଆପଣଙ୍କର ଯାଇଥିଲା, ଭର ଦୀର୍ଘକର, ଏଇଟା ଆପଣଙ୍କର କରାହେଇଥିଲା। 41 ନମ୍ବର ଗ ହେବ ରାଇଟ୍ ଆନ୍ସର୍, ଭର ଦୀର୍ଘକର ଉର୍ଦ୍ଧ୍ୱ ହେଲା। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଏଇଟା ଦେଖ, ଅ ବା ଆ ପରେ ଇ ବା ଦୀର୍ଘ ଥିଲେ ଦୁହେଁ ମିଶି କ'ଣ ହୁଅନ୍ତି? ଅ ବା ଆ ପରେ ହର୍ଷଇ ବା ଦୀର୍ଘ ଥିଲେ ଦୁଇଟା ଯାକ ଗଲେ ଅ ହେଲା ହର୍ଷଇ ହେଲା, ତ ଏଇଠି କ'ଣ ହେବ? ତ ଏଇଠି ଆପଣମାନଙ୍କର ଏ ହେବ ହେଲା। ଅ ବା ଆ ପରେ ଇ ବା ଦୀର୍ଘ ଥିଲେ ଦୁହେଁ ମିଶି ଏ ହୁଅନ୍ତି। କ'ଣ ହୁଅନ୍ତି? ଏ ହୁଅନ୍ତି। ତ ଅପସନ୍ ନମ୍ବର ଗ ହେବ ୟାର ରାଇଟ୍ ଆନ୍ସର୍ ହେଲା। ତାପରେ ଦେଖନ୍ତୁ, ମହେନ୍ଦ୍ରର ସନ୍ଧିର ସନ୍ଧି ବିଚ୍ଛେଦ କର। ମହେନ୍ଦ୍ର, ତ ମହେନ୍ଦ୍ର କ'ଣ ହେବ? ଏଠି ଏ ଆସିଛି, ଏଠି କ'ଣ ଆସିଛି? ମହେନ୍ଦ୍ରର ହର ଏକାର ଆସିଛି, ତାହେଲେ ପ୍ରଥମର ଅ ଥିବ ଏବଂ ଦ୍ୱିତୀୟର ଇ ଥିବ କିମ୍ବା ଆ ଥିବ ନ ଦୀର୍ଘ ହେଇଥିବ, ଏଇ ଟାଇପ୍ର ଆପଣଙ୍କର ରହିଥିବ। ତାହେଲେ ଏଇଟା କେଉଁଟା ହେବ ଅନୁମାନ କରନ୍ତୁ। ଆକ୍ଚୁଆଲି ଯଦି ଧରି ନେଲେ ଜିନିଷଟାକୁ, ଏ ଦେଖ ମହା ଆ ଆଇଲା, ଆଉ ଏଠିରେ କଲା ଇ ଆଇଲା, ତ ଆ ଇ ମିଶିଲେ କ'ଣ ହେବ? ଏ ହେବ। ତ ସେଠି ହର ଏକାର ହେଇଗଲା, ବୁଝିହେଉଛି କି ନାହିଁ? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର କ। କ୍ଲିଅର? ତାପରେ ଦେଖିବା, ଅ ବା ଆ ପରେ ଉ ବା ଦୀର୍ଘ ଥିଲେ, ଅ ବା ଆ ପରେ ହର୍ଷ ବା ଦୀର୍ଘ ଥିଲେ ଦୁହେଁ ମିଶି କ'ଣ ହେବେ? ତ କ'ଣ ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେବ ଓ ହେବ। କ'ଣ ହେବ? ଓ ହେବ ହେଲା। ତ ଅପସନ୍ ଖ ହେବ ରାଇଟ୍ ଆନ୍ସର୍। ଯେମିତି କହିଲେ ନବୁଜ, ଓ ଆସିଲା, ନବୁ ସରି ନବୁଢ଼ା, ନବୁଢ଼ା ହେଲା। ତ ନବୁଢ଼ାର କ'ଣ ହେବ? ସେମିତି ଓ ଆସିଲା, ତାହେଲେ ପ୍ରଥମଟାରେ ଅ ଥିବ କିମ୍ବା ଆ ଥିବ, ଦ୍ୱିତୀୟଟାରେ ହର୍ଷ ଥିବ କିମ୍ବା ଦୀର୍ଘ ଥିବ। ତ ଏଇଟା କେଉଁଟା ଅଛି ଦେଖନ୍ତୁ, ତ ଅପସନ୍ ଖ ହେବ ରାଇଟ୍ ଆନ୍ସର୍। ନବ ଅ ଆସିଲା ଦୀର୍ଘ ହେଲା, ତ କ'ଣ ହେବ? ତାହେଲେ ଏଇଟା ହେବ ଆମର କ'ଣ? ଆମର ଓ ଆସିଯିବ, ଅ ଏଟା ଦୀର୍ଘ, ତାହେଲେ ଓ ଆସିଯିବ, ତ ଅପସନ୍ ନମ୍ବର ଖ ହେବ ରାଇଟ୍ ଆନ୍ସର୍। ତ ଏମିତି ଚିହ୍ନିବାର ଅଛି ହେଲା। ତାପରେ ଦେଖିବା, ଅ ବା ଆ ପରେ ରୁ ଥିଲେ, ଅ ବା ଆ ପରେ ରୁ ଥିଲେ ତାହେଲେ କ'ଣ ହେବ? ତ ଅ ବା ଆ ପରେ ରୁ ଥିଲେ ଅର ହେବ। କ'ଣ ସେଟା ହେବ? ଅର ହେବ। ମନେ ରଖିଥାନ୍ତୁ, ଡେଫିନେଟଲି ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିବ। ତାପରେ ଦେଖିବା ରାଜର୍ଷି, ରାଜର୍ଷି ଯେମିତି ଏଇଠି ଅର ଆସିଲା, କେମିତି ଏଇଠି ର ଆସିଲା ରାଜର୍ଷି, ତ ଏଇଠି କ'ଣ ହେବ? ସନ୍ଧି କଲେ ଏଇଟା ଚିହ୍ନିବାର ଅଛି। ତ ରାଇଟ୍ ଆନ୍ସର୍ ହେବ ରାଜା ଯୁକ୍ତ ଋଷି। ଏଇଟା ଆ ଆଇଲା, ଏଇଟା ରୁ ଆଇଲା, ତାହେଲେ ର ହେଇଗଲା, ସେଟା ଅର ହେଇଗଲା। ରାଜର୍ଷି ଆମେ ପଢ଼ିଲେ କ'ଣ? ରାଜର ଅର ଆସିଲା ସେଟା ୱାର୍ଡ଼ିଂ। ତ ଅର ଆସିଲା ମାନେ ସେଟା ଆପଣମାନେ ଜାଣିବେ କ'ଣ? ଆ ସହିତ ରୁ ମିଶିଥିବ କିମ୍ବା ଅ ସହିତ ରୁ ମିଶିଥିବ। ତ ଏଇଟା ଅଛି ହେଲା। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 48। ଦେଖ, ଅ ବା ଆ ପରେ ଏ ବା ଐ ଥିଲେ, ଅ ବା ଆ ପରେ ଯଦି ଏ ବା ଐ ରହୁଛି ତାହେଲେ ଆମେ କ'ଣ କହିବା ତାକୁ? ତାକୁ ଆମେ କହିବା ଐ କହିବା। କ'ଣ କହିବା? ଐ କହିବା ହେଲା। ତ ଅପସନ୍ ନମ୍ବର ଖ ହେବ ରାଇଟ୍ ଆନ୍ସର୍, ଅପସନ୍ ନମ୍ବର ଖ ହେବ ୟାର ରାଇଟ୍ ଆନ୍ସର୍। ତାପରେ ଦେଖିବେ ନେକ୍ସଟ କ୍ୱେଶ୍ଚନ୍, ଅତୁଳ ସୂର୍ଯ୍ୟ, ଅତୁଳ ସୂର୍ଯ୍ୟର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ତ ଏଇଟା ଦେଖ କ'ଣ ହେବ ୟାର ରାଇଟ୍ ଆନ୍ସର୍। ତ ଏଟାକୁ ସନ୍ଧି ବିଚ୍ଛେଦ କରିବାର ଅଛି। ଦେଖ ଏଠି ର କ'ଣ ଅଛି? ଏକାର ଐକାର ଅଛି, ଏକାର ଐକାର ଐ, ସେଟା କହିଲା ଐ, ତାହେଲେ ଐ କେମିତି ଆସିବ? ଅ ସହିତ ଐ ମିଶିଲେ ଆସିବ, ଅ ସହିତ ଐ ମିଶିଲେ ଳଇ ଆସିବ। ତ ସେଇ ଯେଉଁ ସେ ଜିନିଷଟାକୁ ଆପଣଙ୍କୁ ଚିହ୍ନିବାର ଅଛି, ସେତିକି ଚିହ୍ନିଲେ ସନ୍ଧି ବିଚ୍ଛେଦ ବହୁତ ଇଜି ହେଇଯିବ। ତାହେଲେ କେଉଁଟା ହେବ ଦେଖ, ତାହେଲେ ଏଠି ଅତୁଳ ଅ ଅଛି, ଏଟା ଐ ଅଛି ହେଲା। ତ ଅ ସହିତ ଐ ମିଶିଲେ ଐ ହେବ, ତ ଅପସନ୍ ନମ୍ବର ଗ ହେବ ୟା ରାଇଟ୍ ଆନ୍ସର୍। ବୁଝିହେଲାନି? ତ ଏଟା ତ ହେବନି କେବେ, ଏଟା ତ ହେବନି, ବଟ୍ ଏଠି ଅତୁଳା ଅଛି, ଆ ଏଟା ଐ, ଏଟା ହେବନି, କଟିଯିବ, ଏଟା ହେବ ଅପସନ୍ ନମ୍ବର ଗ। ବୁଝି ହେଉଛି କି ନାହିଁ? ଏଇ ଟାଇପ୍ର ଆପଣଙ୍କୁ ଚିହ୍ନିବାର ଅଛି। ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 50, ତଥାଯୁକ୍ତ ଏବର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ତଥାଯୁକ୍ତର ଏବର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ତଥୈବ ହେବ। ତ କେଉଁଟା ହେବ? ଅପସନ୍ ନମ୍ବର ଖ ହେବ ରାଇଟ୍ ଆନ୍ସର୍, ତଥୈବ। ନେକ୍ସଟ ଦେଖିବା, ଅ ବା ଆ ପରେ ଅ ବା ଔ ଥିଲେ, ଅ ବା ଆ ପରେ ଔ ବା ଔ ଥିଲେ, ତ ସେମିତି ଜିନିଷ, ସେମିତି କ'ଣ ହେବ? ଔ ହେବ ନା, ଔ ହେବ। ଠିକ୍ ଅଛି। ତାପରେ ଦେଖିବା କ୍ୱେଶ୍ଚନ୍ ନମ୍ବର 52, ଇ ବା ଦୀର୍ଘ ପରେ ଇ ବା ଦୀର୍ଘ ଥିଲେ, ଇ ବା ଦୀର୍ଘ ପରେ ଇ ବା ଦୀର୍ଘ ଥିଲେ, ଅନ୍ୟ ସ୍ୱରବର୍ଣ୍ଣ ଥିଲେ ଇ ବା ଇ ସ୍ଥାନରେ ଡେସ୍ ହୁଏ। ତ କ'ଣ ହେବ? ସେ କହୁଛି ଇ ବା ଇ ପରେ ହର୍ଷଇ ବା ଦୀର୍ଘ ଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ଥିଲେ, ଯଦି ଅନ୍ୟ ସ୍ୱରବର୍ଣ୍ଣ ମାନେ ଇ ସହିତ ଅ ହେଲା କିମ୍ବା ଇ ସହିତ ହର୍ଷଉ ହେଲା କିମ୍ବା ଇ ସହିତ ଏ ହେଲା, ତାହେଲେ କ'ଣ ହେବ? ସେଇ ସ୍ଥାନରେ କ'ଣ ଆସିବ? ତ କ'ଣ ହେବ ଏ ରାଇଟ୍ ଆନ୍ସର୍? ଅପସନ୍ ନମ୍ବର ଗ ହେବ ଯେଟା ରାଇଟ୍ ଆନ୍ସର୍, ବ। କ'ଣ ହେବ? ବ ହେବ ଏ ରାଇଟ୍ ଆନ୍ସର୍, ବର ହଳନ୍ତ। ବୁଝିଲା? ଲାଷ୍ଟ କ୍ୱେଶ୍ଚନ୍ ଏଇଟା କରିଦେବା। ସୂଚୀ ଦେଖ, ସୂଚୀ କ୍ୱେଶ୍ଚନ୍ଟା, ସୂଚୀଯୁକ୍ତ ଅଗ୍ର କ'ଣ ହେବ? ସୂଚୀଯୁକ୍ତ ଅଗ୍ର। ତ ଏଇଟା ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଘ। ଅପସନ୍ ନମ୍ବର ଘ ହେବ ୟାର ରାଇଟ୍ ଆନ୍ସର୍, ସୂଚୀଗ୍ର ହେଲା, ସୂଚୀଗ୍ର। ଠିକ୍ ଅଛି। ଏଇ ଥିଲା ଆପଣମାନଙ୍କ 50ଟା କ୍ୱେଶ୍ଚନ୍ ପାଖାପାଖି। ଏଇ ଯେଉଁ 50ଟା କ୍ୱେଶ୍ଚନ୍ ଭିତରେ ସବୁ ପ୍ରକାର ଆପଣମାନେ ସ୍ୱର ସନ୍ଧିର ସବୁ କିଛି ଜାଣିଗଲେ। ଯେମିତି ସ୍ୱର ସନ୍ଧି ସେମିତି ମଧ୍ୟ ବ୍ୟଞ୍ଜନ ସନ୍ଧି ଏଇ ଟାଇପ୍ର ଆପଣଙ୍କର ରହିବ। ଠିକ୍ ଅଛି। ତ ଏଇ ଟାଇପ୍ର ସନ୍ଧି ଯଦି ଆମେ ବୁଝିକି କରିବା, ଆରାମସେ ଇଜି ହେବ। ତ ନିହାତି ଭାବରେ ଯଦି ଭଲ ଲାଗିଥିବ କ୍ଲାସ୍ଟି, ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ। ଯେଉଁମାନେ ମକ୍ ଟେଷ୍ଟ ବା ଆମର ପେଡ୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ନମ୍ବର କହିଦେଇଛି, ସେ ନମ୍ବରରେ ଆପଣ ପେମେଣ୍ଟ କରିକି ସ୍କ୍ରିନସଟ୍ ପଠାଇଦେବେ ହ୍ୱାଟ୍ସଆପ୍ରେ କିମ୍ବା ଟେଲିଗ୍ରାମରେ, ତ ଆପଣମାନଙ୍କୁ ମୁଁ ଲିଙ୍କ୍ ପ୍ରୋଭାଇଡ଼ କରିଦେବି, ତ ଆପଣମାନେ ଜଏନ୍ ହେଇପାରିବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।